ଆଜି ଆମେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଆମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ସହିତ କୋଦଳା CHC ଏବଂ କବିସୂର୍ଯ୍ୟନଗର CHCରେ ଦୁଇଟି ମଲ୍ଟିପର୍ପଜ୍ ଭେହିକଲ୍ ଫ୍ଲାଗ ଅଫ୍ କରିବା ପାଇଁ ଏବଂ ତା ସହିତ କୋଦଳାରେ ଅର୍ବାନ PHC wellness ସେଣ୍ଟରର ଆଜି ଶୁଭ ଉଦ୍ଘାଟନ ମଧ୍ୟ ହେଲା। ବେଗୁନିଆପଡ଼ା ବ୍ଲକରେ ଅଫିସ ଗୃହର ଶୁଭ ପ୍ରଦାନ କରାଗଲା ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆମର ବୁଢ଼ାଆମ୍ବଠାରେ ଗୋଟେ ମଲ୍ଟିପର୍ପଜ୍ ମଲ୍ଟି ଫ୍ୟାସିଲିଟେଟିଂ ସେଣ୍ଟରର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଯେଉଁଥିରେ କି ବସଷ୍ଟାଣ୍ଡ, କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ ସହିତ ପୋଲିସ ସହାୟତା କେନ୍ଦ୍ର ମଧ୍ୟ ରହିବ ଏବଂ ମନ୍ଦିର ମଧ୍ୟ ରହିବାର ବ୍ୟବସ୍ଥା ରହିଛି। ତେଣୁ ଏଇ ଯେଉଁ ମଲ୍ଟି ଫ୍ୟାସିଲିଟେଟିଂ ସେଣ୍ଟର ଗୋଟେ ଇଏ ୟା ଭିତରେ ଗୋଟେ ୟୁନିକ୍ ହେବ, କୌଣସି ପଞ୍ଚାୟତରେ ଏଭଳି ଭାବରେ ସୁବିଧା ଥିବ ବୋଲି ମୁଁ ଆଶା କରିପାରୁନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଓଡ଼ିଶାର ସମସ୍ତ ପଞ୍ଚାୟତ ପାଇଁ ଗୋଟେ ମଡେଲ ପ୍ରୋଜେକ୍ଟ ହେବ। ଆଜି ଆମର କବିସୂର୍ଯ୍ୟନଗରରେ ମଧ୍ୟ ବହୁତ ଦିନ ହେଲା ଏକ୍ସରେ ମେସିନ୍ର ଡିମାଣ୍ଡ ଥିଲା। ତାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେଲେ, ସାଙ୍ଗେ ସାଙ୍ଗେ ତାକୁ ଆଜି ଏକ୍ସରେ ମେସିନ୍ର ମଧ୍ୟ ଶୁଭ ଉଦ୍ଘାଟନ ହେଇଛି। ପୋର୍ଟେବୁଲ ମେସିନ୍ ଆସିଛି ଏବଂ ଆଗାମୀ ଦିନରେ ଖୁବ୍ କମ୍ ଦିନରେ ପୁରାପୁରି ଆଉ ଗୋଟିଏ ମେସିନ୍ ମଧ୍ୟ ବଡ଼, ଯେଉଁଟାକି ଫୁଲ୍ ଫ୍ଲେଜରେ କାମ କରିବ, ସେଇ ମେସିନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଇଟା ମଧ୍ୟ ଖୁବ୍ ଶୀଘ୍ର ଆସିବ।
ସ୍ୱାସ୍ଥ୍ୟର ଭିତ୍ତିଭୂମିରେ ଓଡ଼ିଶାର ପ୍ରଗତି ରଥ ଗଞ୍ଜାମରୁ ଆରମ୍ଭ ହୋଇ କଳାହାଣ୍ଡି, ପୁରପଲ୍ଲୀ, କୋରାପୁଟରୁ ନେଇ ଝାରସୁଗୁଡ଼ା ପର୍ଯ୍ୟନ୍ତ ବ୍ୟାପିଛି। ଆଜି ଯୁଆଡ଼େ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସ୍ୱପ୍ନ, ଓଡ଼ିଶାରେ ଜଣେ ବି ବ୍ୟକ୍ତି ବିନା ଚିକିତ୍ସାରେ ଅବହେଳିତ ନ ହଉ ଏବଂ ମାଆମାନଙ୍କ ପାଇଁ ଯେଭଳି ଐତିହାସିକ ନିଷ୍ପତ୍ତି 10 ଲକ୍ଷ ଟଙ୍କା। ଏବଂ ଆପଣ ଦେଖନ୍ତୁ, କେବଳ ଯେ ଗଞ୍ଜାମରେ ପ୍ରଗତି ରଥ ରଖିନାହିଁ, ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲ, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ, ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ, ଆପଣ ଦେଖିଥିବେ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜ କଟକ। ଏବଂ ଆପଣ ଦେଖିବେ କୋଭିଡ଼ ଟାଇମ୍ରେ ମାଆମାନଙ୍କୁ ନେଇ ସମସ୍ତଙ୍କୁ ମାଗଣା ଚିକିତ୍ସା। ଆଜି ଆପଣ ଦେଖିଥିବେ 3 ଦିନ ତଳେ ବନାରସରେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ମାଇ ଡିପାର୍ଟମେଣ୍ଟ ଆମେ ପୁରସ୍କୃତ ହେଇଛୁ ଆଭା ଆଇଡେଣ୍ଟିଫାଏରେ। ଏବଂ ବିଶ୍ୱସ୍ତରରେ ଯେତେବେଳେ କୋଭିଡ଼ ଥିଲା, ସମସ୍ତେ ଆମକୁ ପ୍ରଶଂସା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାରି ଭାରି ପ୍ରଶଂସା କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ସ୍ୱାସ୍ଥ୍ୟ ସେବା, ମୁଁ ଆପଣଙ୍କୁ ଆଜି କହିବିନି ଯେ ଆମେ ସବୁ କରିଦେଉଛୁ, କିନ୍ତୁ ଆଗାମୀ 3 ବର୍ଷ ଭିତରେ ଓଡ଼ିଶା ବଳକା ରାଜ୍ୟ ହେବ।